ରାଗିଛୁ କି ଜଗା ତୁ? କାହିଁକି ଘଟୁଛି ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ? କାହିଁକି ଲୋକଙ୍କ ଜୀବନ ନେଇ ଅପବାଦ ମୁଣ୍ଡାଉଛୁ କହିଲୁ? ତୋ ରଥଯାତ୍ରାରେ ଲୋକେ ମରିଲେ ଭକ୍ତ ତତେ କ'ଣ କହିବେ? ତୁ ବିଶ୍ୱର ରକ୍ଷାକର୍ତ୍ତା, ତୁ କ'ଣ ଲୋକଙ୍କ ଜୀବନ ବଞ୍ଚାଇ ପାରିନଥାନ୍ତୁ? ଏବେ ଜଗାକୁ ସମସ୍ତେ ଏମିତି କହୁଛନ୍ତି। ରଥଯାତ୍ରା ଦିନ ଡ୍ୟୁଟିରେ ଯାଉଥିବା ଏକ ମହିଳା କନେଷ୍ଟବଳ ସହ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା। ପରେ ଟ୍ରଲର ପଛପଟରୁ ଧକ୍କା ଦେଇଥିବା ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ଘଟିଛି ଚାନ୍ଦିଲି ଥାନା ଅନ୍ତର୍ଗତ ଗୁନାଖାଲ ଛକ ନିକଟରେ, ଯେଉଁଠି ଟ୍ରଲର ପଛପଟୁ ଏକ ସ୍କୁଟିକୁ ଧକ୍କା ଦେଇଥିବାରୁ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ଖେଦାପଦା ପଞ୍ଚାୟତର ବାସିନ୍ଦା ପୋଲିସ କନେଷ୍ଟବଳ ଲାବଣ୍ୟା କାଣ୍ଟା। ରଥଯାତ୍ରା ଡ୍ୟୁଟି ପାଇଁ ରାୟଗଡ଼ା ସଦା ଶ୍ରୀକ୍ଷେତ୍ରକୁ ଯାଉଥିଲେ। ଏହି ସମୟରେ ଗୁନାଖାଲ ଛିଣ୍ଡପଦର ଛକ ନିକଟରେ ଟ୍ରଲର ଧକ୍କାରେ ସେ ଟ୍ରଲର ତଳେ ଚାପି ହୋଇ ପଡ଼ି ରହିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଆଉ ଦୁଇ ବାଇକ୍ ଚାଳକ ଓ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ବିଷମ କଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର କାନ୍ତରା କାଡ୍ରାକା ଓ ସୁବ୍ବରାଓ କାଡ୍ରାକା ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ବାଇକ୍ରେ ଆସୁଥିବା ଦୁଇ ଜଣ ଜଣାଇଛନ୍ତି ଯେ ସେମାନେ ଜେକେପୁରରୁ ଗାଁକୁ ଫେରୁଥିଲେ। ପୋଲିସ ଶବକୁ ଉଦ୍ଧାର କରି ଦମକଳ ବାହିନୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।